Good morning, my dear students, and good morning, my parents, and ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା ଏବଂ ଆଜି ଆମେ ପଢ଼ିବା ଏଇଥ୍ କ୍ଲାସ୍ର ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍। ତ ପୂର୍ବରୁ ଆମେ ପଢ଼ି ସାରିଥିଲେ କେସେସ୍ ବିଷୟରେ। ଆଜି ଆମେ ପଢ଼ିବା କିଛି ଡିଫରେଣ୍ଟ ଲେସନ୍, ଆମର ଏକ୍ସରସାଇଜ୍। ଆଜି ଆମେ ପଢ଼ିବା କିଛି ପ୍ରୋନାଉନ୍ସ ବିଷୟରେ। ଚାଲନ୍ତୁ ଯିବା ଆମର ଟ୍ରାକ୍କୁ। ସୋ ଆମେ ଆସି ଆମ ପ୍ରୋନାଉନ୍ସରେ ପହଞ୍ଚିଲେ। ତ nouns and pronouns. Nouns already ଆମେ ପଢ଼ି ସାରିଛନ୍ତି, ଯେଉଁଟାକି ଆମର ବିଶେଷ୍ୟ। ବିଶେଷ୍ୟ ଆମେ କାହାକୁ କୁହନ୍ତି? ବିଶେଷ୍ୟ ପାଞ୍ଚ ପ୍ରକାର ଥାଏ, ଆମେ ପଢ଼ିଥିଲେ। ବିଶେଷ୍ୟକୁ ଆମେ ସାଧାରଣତଃ ନାଉନ୍ କହନ୍ତି ଇଂଲିଶରେ। ତ ନାଉନ୍କୁ ଆମେ ସାଧାରଣତଃ ନେମ୍କୁ ସୂଚାଉଛନ୍ତି, ଯେମିତି ଆମର ଯେକୌଣସି ଥିଙ୍ଗ ହଉ, ନେମ୍ ହଉ, ପ୍ଲେସ୍ ହଉ, ପ୍ଲେସ୍ ନେମ୍, ଠିକ୍ ଅଛି, ପର୍ସନ୍ ନେମ୍। ତ ଏଇସବୁ ଜିନିଷକୁ ଆମେ ପର୍ସନାଲ୍ ନେମ୍, ଏମିତି ଏଇସବୁ ନେଇକି ଆମେ ନାଉନ୍ କୁହନ୍ତି। କିନ୍ତୁ ପ୍ରୋନାଉନ୍ ମାନେ କ'ଣ? ପ୍ରୋନାଉନ୍ ମାନେ କ'ଣ ମୁଁ କହୁଛି, ଦେଖ। ଏଠି ଅଛି ପ୍ରୋନାଉନ୍। ତ ପ୍ରୋ ଅର୍ଥ କ'ଣ ନା ଫର୍, ମାନେ ପାଇଁ, ଠିକ୍ ଅଛି। ନାଉନ୍ ମାନେ ହେଉଛି କ'ଣ? ବିଶେଷ୍ୟ, ଠିକ୍ ଅଛି, ବୁଝିପାରୁଛ? ପ୍ରୋ ମାନେ ହେଉଛି ଫର୍, ପାଇଁ। ନାଉନ୍ ହେଉଛି ବିଶେଷ୍ୟ। ହେଲେ ବିଶେଷ୍ୟ ପାଇଁ ବା ବିଶେଷ୍ୟ ପାଇଁ, ତା ମାନେ କ'ଣ? ଯେଉଁ ଜାଗାରେ ଆମେ ବିଶେଷ୍ୟ ଭାବରେ ବ୍ୟବହାର କରୁଛନ୍ତି, ତା'ର ବଦଳରେ ଆମେ ଯେଉଁ ନାଉନ୍ ବ୍ୟବହାର ବା ପ୍ରୋନାଉନ୍ ବ୍ୟବହାର କରିବା, ଯେଉଁ ନେମ୍ ପ୍ଲେସ୍ କରିବା, ତାକୁ ଆମେ କହିବା ପ୍ରୋନାଉନ୍। ଦେଖ, ସେ କହିଦେଲା, "A pronoun is a word used to in place of nouns." ଦେଖ, ଏଠି ଲେଖିଛି, "A pronouns is a word used to", ଯେତେବେଳେ ଆମେ ସର୍ବନାମକୁ ବ୍ୟବହାର କରିବା କେଉଁଥିରେ? In a place of noun. ଯେଉଁଟା ନାଉନ୍ ପରିବର୍ତ୍ତେ ଆମେ ଯେଉଁଟା ବ୍ୟବହାର କରିବା, ତାକୁ ଆମେ ପ୍ରୋନାଉନ୍ କହିବା। ଏଠି ମୁଁ କହିଲି ବିଶେଷ୍ୟ ପାଇଁ। ପ୍ରୋନାଉନ୍ ମାନେ ଆମେ କ'ଣ? ବିଶେଷ୍ୟ ପାଇଁ ଯେଉଁଟା ଆମେ ବ୍ୟବହାର କରିବା। ଦେଖ କେମିତି ନା, Ram is a good boy, Ram is a strong, Ram speaks in English. ଠିକ୍ ଅଛି। ତ ଏଠି ଆମେ ଦେଖ, ଏଠି ରାମ ହେଲା କ'ଣ? ନାଉନ୍ ହେଲା। ଏଠି ମଧ୍ୟ ରାମ ନାଉନ୍ ହେଲା। ଏଠି ମଧ୍ୟ ରାମ ନାଉନ୍ ହେଲା। ହେଲେ ଗୋଟିଏ ନାମକୁ ଆମେ କ'ଣ ବାର ବାର ବ୍ୟବହାର କରିପାରିବା କି? ଆମେ ତ ସେମିତିରେ ବ୍ୟବହାର କରୁନାହାନ୍ତି। Ram is a good boy, Ram ଗୋଟିଏ ଭଲ ପିଲା। Ram is a strong, ସେ ଗୋଟେ କ'ଣ? ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି ବୟ, ଠିକ୍ ଅଛି। Ram speaks in English, ସେ ମାନେ ଇଂଲିଶରେ କହେ। ହେଲେ ଆମେ ବାର ବାର ରାମ କହିବା କି ନାହିଁ? ତ ନାଉନ୍ ଜାଗାରେ ଆମେ ଯେଉଁ ନାମକୁ ପ୍ଲେସ୍ କରିବା, ସେଇ ହେଲା ଆମର ସର୍ବନାମ, ଠିକ୍ ଅଛି। ହେଲେ ସର୍ବନାମ ହେଲେ ଆମେ ଯିବା ଏଠି ଆମର ଆକୁ ବ୍ୟବହାର କରିବା। ହେଲେ ଆମେ ସର୍ବନାମକୁ ବ୍ୟବହାର ପୂର୍ବରୁ ଆମେ ପ୍ରଥମେ ଓଡ଼ିଆରେ ଜାଣିବା ଦରକାର ନା ସେ ଏ କଥା ଆମେ ପୁରୁଷରେ ବ୍ୟବହାର କରିବା, ନହେଲେ ସ୍ତ୍ରୀରେ ବ୍ୟବହାର କରିବା। ଦେଖ, ଆମେ ସେ ଏ କଥା କ'ଣ ନା ପୁରୁଷରେ ବ୍ୟବହାର କରୁଛନ୍ତି ଏବଂ ମହିଳାରେ ବ୍ୟବହାର କରୁଛନ୍ତି, ଠିକ୍ ଅଛି। ହେଲେ ପୁରୁଷ ମହିଳା ହେଲା ସେ। ହେଲେ ଆଉ କ'ଣ କ'ଣ ଅଛି ନା ଆମ୍ଭେମାନେ, ଠିକ୍ ଅଛି, ଆମେ, ଠିକ୍ ଅଛି। ଆଉ କ'ଣ? ମୋ ନିଜ ପାଇଁ ବା ମୁଁ ନିଜେ ପାଇଁ। ଆଉ କ'ଣ ଅଛି? ଆଉ କ'ଣ ଅଛି ନା ୟୋର୍। ତ ଏମିତି ବହୁତ ଭେରାଇଟିର ଅଛି। ହେଲେ ଆମେ ଯିବା, ଆମେ ପଢ଼ିବା ପ୍ରଥମେ ତା'ର ଏକ୍ଜାମ୍ପଲ୍ ମାନେ। ଦେଖ, "Read the following sentence." ଆମେ ପ୍ରଥମେ ସେଣ୍ଟେନ୍ସକୁ ଆମେ ପଢ଼ିବା। Rohit is an intelligent boy. ସେ ବୁଦ୍ଧିମାନ, ରୋହିତ ଗୋଟିଏ ବୁଦ୍ଧିମାନ ବାଳକ ଅଟେ। He studies in class V. ସେ କେଉଁଥିରେ ପଢ଼େ ନା କ୍ଲାସ୍ ଭିରେ ପଢ଼େ। ହେଲେ ଏଠି ମୁଁ କହିବି, Rohit is an intelligent Intelligent boy. Rohit studies in class fifth. ହେଲେ ଏଠି ରୋହିତ ଆସିଲା, ଏଠି ରୋହିତ ଆସିଲା, ଦୁଇଟା କାହାକୁ ସୂଚେଇଲା? ନାଉନ୍କୁ ସୂଚେଇଲା ନା ନାଇଁ? ରୋହିତ ଏବଂ ରୋହିତ କ'ଣ ହେଲା ନା ସୂଚେଇଲା ନାଉନ୍କୁ। କିନ୍ତୁ ସେ କ'ଣ କରିଛି? ରୋହିତ ଜାଗାରେ ହି ଲେଖିଛି। ହି ମାନେ କ'ଣ? ସେ। ତ ସେ ମାନେ ଆମେ ଇଂଲିଶରେ କ'ଣ ବ୍ୟବହାର କରିବା? ହି ବ୍ୟବହାର କରିବା। କାହିଁ ଏଠି ରୋହିତ ଯେହେତୁ ଗୋଟିଏ ପୁରୁଷବାଚକ ପଦ, ସେଥିପାଇଁ ପୁରୁଷବାଚକରେ ଆମର ହି ଲାଗିଥାଏ। ତ ଏଠି କ'ଣ ହେଲା ନା he studies in class fifth. ହେଲେ କ୍ଲାସ୍ ଫିଫ୍ଥ ହେଲେ ହିଟା ହେଲା ଆମର ଗୋଟେ କ'ଣ? ଏଇ ହେଲା ଆମର ଗୋଟେ ସର୍ବନାମ। ମୁଁ କହିଲି ପ୍ରୋନାଉନ୍ ମାନେ କ'ଣ? ବିଶେଷ୍ୟ ପାଇଁ। ହେଲେ ବିଶେଷ୍ୟ ପାଇଁ କିଏ ଦେଲା ନା ହି। ହି ହେଲା ଏଟା ଗୋଟେ ବା ପ୍ରୋନାଉନ୍। ଠିକ୍ ଅଛି, ତ ଏଠି ବୁଝିପାରିଲ। ନେକ୍ସଟ ଦେଲା ଆମର କ'ଣ? Sachin is a famous player. He plays cricket. My mother is a teacher. He teaches in girls school. It is in Moti Nagar. ଦେଖ, Sachin is a famous player. Sachin ଗୋଟିଏ ପ୍ରସିଦ୍ଧ ଖେଳାଳି ଅଟେ। ଠିକ୍ ଅଛି, କାହିଁକିନା ଆମ ସଚିନକୁ ସମସ୍ତେ ଜାଣିଛନ୍ତି, ସେ ଗୋଟିଏ କ'ଣ କ୍ରିକେଟ୍ ପ୍ଲେୟର ଅଟେ ଆଉ ସେଇ ଫେମସ୍ ପ୍ଲେୟର ମଧ୍ୟ ଅଟେ। କୁଆଡ଼େ ନା in cricket. He plays cricket. ଦେଖ, ଏଇଠି କ'ଣ ଲେଖିଲା? ସଚିନ ପ୍ଲେସ୍ କ୍ରିକେଟ୍ ଲେଖିଲାନି, କିନ୍ତୁ ସଚିନ ଜାଗାରେ ସେ କ'ଣ କଲା? ହି ଲଗେଇଲା। ଦେଖ, ସଚିନ ଗୋଟିଏ ପ୍ରସିଦ୍ଧ ଖେଳାଳି ଅଟେ, ସେ ଖେଳେ କ୍ରିକେଟ୍। ହେଲେ ସେ ଜାଗାରେ ଆମେ ସଚିନ ଲଗେଇଲେ ମଧ୍ୟ ହେଇଥାନ୍ତା, କିନ୍ତୁ ସଚିନ ଜାଗାରେ ଆମେ ସେ ଲଗେଇଲେ। ସେ ମାନେ କାହାକୁ ସୂଚେଇବ? ସଚିନକୁ ସୂଚେଇବ। ଠିକ୍ ଅଛି, ତ ହି ଏଠି ହେଲା ସର୍ବନାମ। My mother is a teacher. ମୋ ମା ଗୋଟିଏ ଶିକ୍ଷୟିତ୍ରୀ ଅଟନ୍ତି। She teaches in girl school. ସେ କେଉଁଠି? ସେ ସି ଦେଖ, ସେଠି ସଚିନ ଜାଗାରେ ହି ହେଲା। ହି କେଉଁଠି ଆମେ ବ୍ୟବହାର କଲେ ନା ପୁରୁଷବାଚକରେ, କିନ୍ତୁ ଏଠି ସି ଅଛି। ଏ ସିଟା ଆମେ କେଉଁଠି ବ୍ୟବହାର କରିବା? ଆମେ ଓଡ଼ିଆରେ ସେ କହିବା, କିନ୍ତୁ ସିଟା ଆମେ କେଉଁଠି ଲଗେଇଲେ ନା ସ୍ତ୍ରୀବାଚକରେ। ଠିକ୍ ଅଛି, ତ she teaches in girls school. ସେ ଶିକ୍ଷା କାହାକୁ ଦିଅନ୍ତି ନା ସେଠି ଗର୍ଲସ ସ୍କୁଲରେ ସେ ଶିକ୍ଷାଦାନ କରନ୍ତି। It is in Motinagar. ସେ ଯେଉଁ ସ୍କୁଲ, ଗର୍ଲସ ସ୍କୁଲ ଯେଉଁଟା ଅଛି, ସେଇଟା it is in a school କେଉଁଠି ଅଛି ନା ମୋତିନଗର ଅଛି। ହେଲେ ଏଠି ଇଟ୍ ଲାଗିଲା, ଏଠି ଇଟ୍ ଲାଗିଲା। ତ it means pronoun, she means pronoun. ଠିକ୍ ଅଛି, ମାନେ ଏଠି ଆମେ ଲେଖିଥାନ୍ତେ my mother is a teacher, my mother teaches in girls school, it is in Motinagar. ଆମେ ଏଠି ମଧ୍ୟ ଏଠି ଲେଖିପାରିଥାନ୍ତେ ଗର୍ଲସ ସ୍କୁଲ ଇନ୍ ମୋତିନଗର, ଏଠି ମଧ୍ୟ ହେଇଥିଲେ ମଧ୍ୟ ହେଇଥାନ୍ତା। କିନ୍ତୁ ଏଠି କ'ଣ, ଯେହେତୁ ତିନିଟା ସେଣ୍ଟେନ୍ସ କଲା, ତ ଏ ଜାଗାରେ ଯେ ପ୍ଲେସ୍ ଜାଗାରେ ବା ଆମର ତୃତୀୟ ପୁରୁଷରେ ଆମର କ'ଣ ଲାଗିବ? ଇଟ୍ ବ୍ୟବହାର ହେବ। ଠିକ୍ ଅଛି, ତ ଏଠି ଆମେ ଲେଖିଛେ କ'ଣ ନା in the sentence in the words, ଯେଉଁ ଏଇ ଯେଉଁ ସେଣ୍ଟେନ୍ସ ମାନଙ୍କରେ ୱାର୍ଡ଼ସ୍ ମାନେ ଯେଉଁ ଦେଇଛି ହି, ସି, ଇଟ୍, ହି ଯେଉଁ ବ୍ଲୁ ଲେଖାଯାଇଛି, ହି ଆଉ she, it have been used place of nouns. ଏଇ ଯେଉଁ ଏଇଗୁଡ଼ିକ ନାଉନ୍ର ପରିବର୍ତ୍ତେ ବ୍ୟବହାର କରାଯାଇଛି, ମାନେ ଆକୁ କହିବା ଆମେ ସର୍ବନାମ। ରୋହିତ, ସଚିନ, ମଦର ଆଣ୍ଡ କ'ଣ ଗର୍ଲସ ସ୍କୁଲ, ମାନେ ଗର୍ଲସ ସ୍କୁଲ ପରିବର୍ତ୍ତେ ଇଟ୍ ବ୍ୟବହାର ହେଲା, ଆଉ ମଦର ଜାଗାରେ ସି ବ୍ୟବହାର ହେଲା, ରୋହିତ ସଚିନ ଜାଗାରେ ହି ବ୍ୟବହାର ହେଲା। That these words are pronoun. ସେ ସବୁ ଗୁଡ଼ିକ ହେଲା ଆମର ସର୍ବନାମ। ତାପରେ ଆମେ ଆସିବା କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ସ। ପ୍ରୋନାଉନ୍ସ କେତେ ପ୍ରକାର ଆମେ ପଢ଼ିବା। ଦେଖ, pronouns are different kinds as maintain below. ଆମେ ପ୍ରୋନାଉନ୍ସ ବିଭିନ୍ନ ପ୍ରକାର ଅଛି, ଯେଉଁଠି ସେଇ ହିସାବରେ ଆମେ ଆମର ସେଣ୍ଟେନ୍ସକୁ ମେଣ୍ଟେନ୍ କରିବା ବା ଆମେ ସେଇ ହିସାବରେ ବ୍ୟବହାର କରିବା। ଦେଖ, ଏକ ପ୍ରଥମେ ଦେଲା ପର୍ସନାଲ୍ ପ୍ରୋନାଉନ୍ସ। ତ ପର୍ସନାଲ୍ ପ୍ରୋନାଉନ୍ସ ହେଉଛି ଆମର କି ପୁରୁଷବାଚକ ସର୍ବନାମ। ଠିକ୍ ଅଛି, personal pronouns refer to person to person. ଯଦି ପର୍ସନାଲ୍ ଆମେ ଯଦି ରିଫେର୍ କରିବା, ମାନେ ପର୍ସନାଲ୍ ପ୍ରୋନାଉନ୍ସ ଯଦି କହିବା, ପର୍ସନ୍ ଅର୍ ପର୍ସନ୍, ଆମେ ଦୁଇଟି ଯାକୁ ଆମେ ପର୍ସନ୍ କିମ୍ବା ପର୍ସନ୍ ବ୍ୟକ୍ତିବାଚକ ମଧ୍ୟ କହିପାରିବା। ଦେଖ, I meet him in the school. I meet him in the school. ମୁଁ ସ୍କୁଲରେ ତା ସହିତ ମିଟ୍ କଲି, ତାଙ୍କ ସହ। I meet ହିମ୍, ମୁଁ ତାଙ୍କ ସହ ସାକ୍ଷାତ କଲି। କେଉଁଠି? ଇନ୍ the school, ମୁଁ ବିଦ୍ୟାଳୟରେ ତାଙ୍କ ସହ ସାକ୍ଷାତ କଲି।
We are not going to Agra. ଆମ୍ଭେମାନେ ଆଗ୍ରାକୁ ଯାଉନାହୁଁ। ଠିକ୍ ଅଛି। They are hungry. ସେମାନେ ଭୋକିଲା ଅଟନ୍ତି। You are my best friend. ତମେ ମୋର ଉତ୍ତମ ସାଙ୍ଗ ଅଟ ବା ମୋର ପ୍ରିୟ ବନ୍ଧୁ ଅଟ। ଠିକ୍ ଅଛି। ହେଲେ I, we, they, you, ଏଇଟା I, we, they, you, ଏଇସବୁ ହେଲା ଆମର ପ୍ରୋନାଉନ୍। ଦେଖ, personal pronouns are three types. ଯେଉଁ ପର୍ସନାଲ୍ ପ୍ରୋନାଉନ୍ସ ଅଛି, ଯେଉଁ ବ୍ୟକ୍ତି କ'ଣ ବ୍ୟକ୍ତିବାଚକ ସର୍ବନାମ ଯେଉଁ ଅଛି, ଏହା ତିନି ପ୍ରକାର ଅଛି। As they stand for three person. କେତେ ପ୍ରକାର ଅଛି ନା ତିନି ପ୍ରକାର। ଗୋଟେ ହେଲା first person, then second person, then third person. ଠିକ୍ ଅଛି। ତ ତିନିଟା ପର୍ସନ୍ ଆମର ପର୍ସନାଲ୍ ପ୍ରୋନାଉନ୍ସରେ ଯାଉଛି। ତ ପ୍ରୋନାଉନ୍ସ ଆମର ପର୍ସନାଲ୍ ପ୍ରୋନାଉନ୍ସ କେତେ ପ୍ରକାର କହିଲା? ଆମର ତିନିଟା ପର୍ସନ୍। ଗୋଟେ ହେଲା first person, second person and then third person. ପଢ଼ିବେ ଫର୍ଷ୍ଟ ପର୍ସନ୍ କାହାକୁ କହନ୍ତି, ସେକେଣ୍ଡ ପର୍ସନ୍ କାହାକୁ କହନ୍ତି ଆଣ୍ଡ then third person ଆମେ କାହାକୁ କହନ୍ତି। ତ ସେଇ ବିଷୟରେ ପଢ଼ିଲେ। The pronouns which refer to person or person speaking are called. ଯିଏ ନିଜ ମାନେ ଯିଏ ଦୁଇ ଜଣ ବ୍ୟକ୍ତି କଥୋପକଥନ କରନ୍ତି, ସେମାନଙ୍କୁ ଆମେ କହିବା କି ଫାର୍ଷ୍ଟ ପର୍ସନ୍। ଦେଖ କେମିତି ନା ଆଇ ମାନେ ମୁଁ, ୱି ମାନେ ଆମ୍ଭେ, ମି ମାନେ କ'ଣ ମୋତେ, ଆୱାର ମାନେ ଆମର, ମାଇ ମାନେ ମୋର, ମାଇନ୍ ମାନେ ନିଜର ବା ମୋର ନିଜର, ଆଜ୍ ମାନେ ଆମମାନଙ୍କୁ। ତ ଏହିସବୁ ଜିନିଷ ହେଲା ପ୍ରଥମ ପର୍ସନ୍। ଦେନ୍ ସେକେଣ୍ଡ ପର୍ସନ୍ ଅଛି you, your, this, ମାନେ ୟୁକୁ ଛାଡ଼ିଲେ ଆଉ ଯେଉଁ ଫର୍ମସ୍ ମାନେ ରହିବ, ସେଇ ହେଉଛି ସେକେଣ୍ଡ ପର୍ସନ୍। ଦେନ୍ ଏଇ ଦୁଇଟାକୁ ଛାଡ଼ିଦେଲେ, ଏଇ ସବୁ ଜିନିଷ ଛାଡ଼ିଲେ ଆଉ ଯାହା ରହିଲା ସେଇଟା ହେଉଛି third person. He, she, he ମାନେ ତୃତୀୟ ପୁରୁଷରେ ମଧ୍ୟ ଯାଏ, ତୃତୀୟ ପୁରୁଷରେ ଏକ ବଚନ ହୁଏ। He, she, it, his, him, her, they, their, them. ତ ଏଇସବୁ ଜିନିଷ ହେଲା ଆମର ଥର୍ଡ଼ ପର୍ସନ୍। ତ ଏଇସବୁ ଜିନିଷ all are in person nouns. ଠିକ୍ ଅଛି। ପର୍ସନାଲ୍ ପ୍ରୋନାଉନ୍ସରେ ସବୁ ଏଇସବୁ ଯାଇଥାଏ। ପୁଣି ସେକେଣ୍ଡ ଯିବା ଆମର। ଦେଖ, ଏଠି ଆମର ଦେଲା ପର୍ସନାଲ୍ ପ୍ରୋନାଉନ୍ସର କିଛି ଟେବଲ୍ ଦେଲା। ଠିକ୍ ଅଛି। ପର୍ସନାଲ୍ ପ୍ରୋନାଉନ୍ସର କିଛି ଟେବଲ୍ ଦେଲା, କିଛି ଆମେ ଆଉ ଅଧିକ ତା ବିଷୟରେ ଜାଣିପାରିବା ବୋଲି। ତ ଏଠି ଦେଲା personal pronouns, then number, gender, then nominative case, then objective case, then possessive case. ତ ଏଠି ଆମେ ଜାଣିଲେ କି ପର୍ସନାଲର ପୋସେସିଭ୍ କେସ୍ ମଧ୍ୟ ଅଛି, ଅବଜେକ୍ଟିଭ୍ କେସ୍ ମଧ୍ୟ ଅଛି ଏବଂ ନୋମିନେଟିଭ୍ କେସ୍ ମଧ୍ୟ ଅଛି, ଯେଉଁଟା ଆମେ ନିଜକୁ ନିଜେ କହିପାରିବା ବା ତା ପରିବର୍ତ୍ତେ ଆମେ ଯେଉଁଟା ପ୍ରୋନାଉନ୍ସ ଭାବରେ ବ୍ୟବହାର କରିବା। ଠିକ୍ ଅଛି। ଦେଖ, ଫର୍ଷ୍ଟ ପର୍ସନ୍ କ'ଣ ଆସିଲା? ଗୋଟେ ସିଙ୍ଗୁଲାର ଆସିଲା, ଗୋଟେ ପ୍ଲୁରାଲ୍ ଫର୍ମ, ଗୋଟେ ଏକ ବଚନ, ଦେନ୍ ଗୋଟେ ବହୁ ବଚନ, ଯେଉଁଟା ନମ୍ବର ଆଣ୍ଡ ଜେଣ୍ଡର ହିସାବରେ ଆସିବ। ଠିକ୍ ଅଛି। ନମ୍ବର ଜେଣ୍ଡର ବୋଲେ ଆମର କ'ଣ? ଜେଣ୍ଡର ବୋଲେ ଆମର ଲିଙ୍ଗ। ଲିଙ୍ଗ ପୂର୍ବରୁ ଆମେ ପଢ଼ି ସାରିଛନ୍ତି, ଯେଉଁଟାକି ଆମର ପୁରୁଷ କ'ଣ, ପୁରୁଷ ଲିଙ୍ଗ, ସ୍ତ୍ରୀଲିଙ୍ଗ କ'ଣ ଆଉ ଉଭୟ ଲିଙ୍ଗ। ତ ଏଇ ବିଷୟରେ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପୂର୍ବ କ୍ଲାସ୍କୁ ଯାଇ ଦେଖିପାରନ୍ତି। ତ ସିଙ୍ଗୁଲାର ପ୍ଲୁରାଲ୍ ଫର୍ମରେ ପ୍ରଥମେ ସିଙ୍ଗୁଲାରରେ ଆମର ଏକବଚନ ଆଇ ଅଛି ନମିନେଟିଭ୍ କେସ୍ରେ, ସତ କଥା। ଦେନ୍ ଆମର ଅବଜେକ୍ଟିଭ୍ କେସ୍ରେ ମି ଅଛି, ଠିକ୍ ଅଛି, ଏବଂ ପୋସେସିଭ୍ କେସ୍ରେ ମାଇ ଆଣ୍ଡ ମାଇନ୍ ଅଛି। ଠିକ୍ ଅଛି। I have pen, I have a pen. କ'ଣ ପେନ୍ଟା ଅଛି? ତ ଆମେ ଏଠି କହିପାରିବା ମନରେ ଏଠି ଗୋଟେ ପେନ୍ ଅଛି। ଠିକ୍ ଅଛି। ତ this is mine, this is mine ମାନେ ଏହା ମୋର ଅଟେ। ମାଇନ୍ ବ୍ୟବହାର ହେଲା, ତ ଏଠି ଆମର ପୋସେସିଭ୍ କେସ୍ ଲାଗିଲା। ଦେନ୍ ଏଠି ଆମର ଲାଗିଲା you called ମି, ତୁମେ ମୋତେ ଡାକିଲ କି? ତ ମି ହେଲା ଆମର ଏଠି କ'ଣ ହେଲା ନା objective case, then nominative case I am ଯେଉଁଟା ରହେ। ଠିକ୍ ଅଛି। ତ ଏହି ହେଲା ଆମର ସିଙ୍ଗୁଲାର। ଯେମିତି ପ୍ଲୁରାଲ୍ ଆମର କ'ଣ ଆଇ ଜାଗାରେ ୱି ଲାଗେ, ମି ଜାଗାରେ ଅଜ୍ ଲାଗେ। ମି ମାନେ ମୋତେ, ଅଜ୍ ମାନେ ଆମମାନଙ୍କୁ, my, mine, our, ours. Me ବୋଲେ ମୋତେ, ମାଇନ୍ ମାନେ ମୋର, ଯେମିତି ଆୱାର, ଆୱାର୍ସ ମାନେ ଆମମାନଙ୍କର। ଠିକ୍ ଅଛି। ତ ଏଇ ହେଲା ଆମର ଫର୍ଷ୍ଟ ପର୍ସନରେ। ଦେନ୍ ସେକେଣ୍ଡ ପର୍ସନରେ କ'ଣ ବ୍ୟବହାର ହେବ, ଯେଉଁଟାକି ଆମେ ଏଇଟା ଏଇ ଯେ ପ୍ରୋନାଉନ୍ରେ ବ୍ୟବହାର କରିବା। ଠିକ୍ ଅଛି। ସିଙ୍ଗୁଲାରରେ you, ଏଇଟା ତ ଆମର ସେକେଣ୍ଡ ପର୍ସନରେ you ଲାଗିବ, କିନ୍ତୁ ଆମର ପୋସେସିଭ୍ କେସ୍ରେ your ଲାଗିବ। ଠିକ୍ ଅଛି। ଦେନ୍ ଥାର୍ଡ଼ ପର୍ସନରେ ମସ୍କୁଲାଇନ୍, ଫେମିନାଇନ୍, ନ୍ୟୁଟ୍ରାଲ୍, ପ୍ଲୁରାଲ୍। ମସ୍କୁଲାଇନ୍ରେ ଆମର ଯେଉଁଟା ପୁରୁଷରେ ଆମର ଆସୁଛି, ତ ସେଠାରେ ହି, ସି ବ୍ୟବହାର ହେବ। କାହିଁ ଅବଭିୟସଲି ଆମେ ଜାଣିଛନ୍ତି ମସ୍କୁଲାଇନ୍ ଫେମିନାଇନ୍ରେ ଆମର ପୁରୁଷ ଏବଂ ସ୍ତ୍ରୀଲିଙ୍ଗର ଆମର ସାୟଦ ହି, ସି ହିଁ ଲାଗେ, ଯେଉଁଟା ପରିବର୍ତ୍ତରେ ଆମେ ଯେମିତି ପଢ଼ିଲେ Sachin is a famous player, he plays cricket. ତ ହି ଆସିଲା ମିନ୍ସ ମସ୍କୁଲାଇନ୍ରେ ଆମର ଆସିଲା, ତ ହି ଗଲେ ଗୋଟେ କ'ଣ ପୁରୁଷବାଚକ, ସେଥିପାଇଁ ହି ବ୍ୟବହାର ହେଲା। କେଉଁଠାରେ ନା ଆମର ନୋମିନେଟିଭ୍ କେସ୍ରେ। ଠିକ୍ ଅଛି। ଦେନ୍ ମସ୍କୁଲାଇନ୍ ହିମ୍, ହିମ୍ ମାନେ ତାଙ୍କେ। କ'ଣ I waiting ହିମ୍, ମୁଁ ତାଙ୍କୁ ୱେଟ୍ କରିଛି। ତ।
ତାମାନେ କ'ଣ? ହିମ୍ ଆସିଲା ମିନ୍ସ ଆମର କେଉଁଟା ନା ଅବଜେକ୍ଟିଭ୍ କେସ୍ରେ। ଅବଜେକ୍ଟିଭ୍ କେସ୍ ଆମର କ'ଣ? ଆମର କର୍ମଧାରୟ ଯେଉଁଟା ଆମେ କହୁଛନ୍ତି ଆମର objective case. I called you. I ମାନେ ମୁଁ, କଲ୍ଡ ବୋଲେ ଡାକିବା, ୟୁ ମାନେ ତୁମକୁ, ତୁମକୁ ବୋଲେ ସେଇଟା ଗୋଟେ ନୋମିନେଟିଭ୍ କେସ୍। ଠିକ୍ ଅଛି। ତ ଏଇସବୁ ହେଲା ଆମର କ'ଣ। ତ ଏଇଟାକୁ ଭଲ ଭାବରେ ଦେଖିକି ପଢ଼ି ନେବ। ଠିକ୍ ଅଛି ପିଲାମାନେ, ପୁଣି ଆମେ ଯିବା ଆମର ରିଫ୍ଲେକ୍ଟିଭ୍ ନାଉନ୍ସ। ଦେଖ, ରିଫ୍ଲେକ୍ସିଭ୍ ନାଉନ୍ସ ବା ଆମର ଦେଖ, ଆମେ ଏଠି ଜାଣିଲେ କି ଆମର କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ସ ହେଉଛି ଛଅ ପ୍ରକାରର। ଗୋଟେ ହେଲା ପର୍ସନାଲ୍ ପ୍ରୋନାଉନ୍ସ, ଦେନ୍ ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ, ଦେନ୍ ହେଲା ଆମର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ, ଦେନ୍ ହେଲା interrogative pronouns, then relative pronouns, then indefinite pronouns. ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ଆମେ ଏଠି ପଢ଼ିବା। ଦେଖ, ଏଠି ଆମର ଛଅ ପ୍ରକାର ଆମର ଅଛି ପ୍ରୋନାଉନ୍ସ। ଦେନ୍ ପର୍ସନାଲ୍ ପ୍ରୋନାଉନ୍ସ ମାନେ ପୁରୁଷବାଚକ ସର୍ବନାମ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ମାନେ ଆତ୍ମବାଚକ ସର୍ବନାମ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ମାନେ ନିର୍ଦ୍ଦେଶାତ୍ମକ ସର୍ବନାମ, ଦେନ୍ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ ମାନେ ପ୍ରଶ୍ନବାଚକ, ପ୍ରଶ୍ନସୂଚକ ସର୍ବନାମ, ଦେନ୍ ରିଲେଟିଭ୍ ପ୍ରୋନାଉନ୍ସ ମାନେ ସମ୍ବନ୍ଧ ସୂଚକ ସର୍ବନାମ, ଦେନ୍ କ'ଣ ଇନଡିଫିନାଇଟ୍ ପ୍ରୋନାଉନ୍ସ ମାନେ ଅନୁରୂପିତ ସର୍ବନାମ। ତ ଏଇ ହେଲା। ତ ଆମେ ଅଲରେଡ଼ି ପର୍ସନାଲ୍ ପ୍ରୋନାଉନ୍ସ, ପୁରୁଷବାଚକ ସର୍ବନାମ ପଢ଼ି ସାରିଛନ୍ତି। ଏବେ ଆମେ ଯିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସକୁ। ତ ଦେଖ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସକୁ ଆମେ ସାଧାରଣତଃ these are formed by adding self. ଠିକ୍ ଅଛି। ଦେଖ, ହେଲେ ଏଠି ଆମେ ପଢ଼ିଲେ, ହେଲେ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସରୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ଆମେ ପାର୍ଟ 2ରେ ପଢ଼ିବା। ବଟ୍ ଆମେ ପର୍ସନାଲ୍ ପ୍ରୋନାଉନ୍ସକୁ ଆମେ ଆକ୍ଚୁଆଲି ଏହି ୱେରେ ହିଁ ପଢ଼ିବା। ଆମେ ପାର୍ଟ 2ରେ ଆମେ reflexive pronouns, demonstrative pronouns, interrogative pronouns ଏଇସବୁ ପଢ଼ି ଆମେ ପ୍ରଶ୍ନ ଉତ୍ତର କରିବା। ଦେନ୍ ଆମେ ଏଠି ଫେମିନାଇନ୍, ସିସ୍, here ଏସବୁ ଭଲ ଭାବରେ ପଢ଼ି ନେବ ପିଲାମାନେ। ଭଲ ଭାବରେ ପଢ଼ିକି ଏକ୍ସରସାଇଜ୍ କରିକି ପଠାଇବ। ମୁଁ କିଛି ହୋମୱାର୍କ ଦେବି, ସେ ହୋମୱାର୍କ କରିକି ପଠାଇବ। ଠିକ୍ ଅଛି। ପୁଣି ଆଗାମୀ କ୍ଲାସ୍ରେ ସାକ୍ଷାତ ନେବା। ଏଥିପାଇଁ ବିଦାୟ ନେଉଛି। ନମସ୍କାର।